ପିଉଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣଙ୍କ ସହ ଘଟିଯିବ ଏଭଳି ଘଟଣା। ହଁ ଦର୍ଶକ ବନ୍ଧୁ, କୋଲ୍ଡଡ୍ରିଙ୍କସ୍ ଶରୀର ପକ୍ଷେ ହାନିକାରକ ହୋଇଥାଏ, ଅନେକ ରୋଗର କାରଣ ସାଜିଥାଏ। କୋଲ୍ଡଡ୍ରିଙ୍କସ୍ ପିଉଛନ୍ତି କି? ବର୍ତ୍ତମାନ ମହିଳା, ଯୁବବର୍ଗ ଏବଂ ଛୋଟ ଛୁଆମାନେ କୋଲ୍ଡଡ୍ରିଙ୍କସ୍ ପିଇବା ପାଇଁ ପସନ୍ଦ କରିଥାନ୍ତି। ବିଶେଷ କରି ଖାଇବା ପରେ ଏହା ପିଇବା ପାଇଁ ଇଚ୍ଛା ହୋଇଥାଏ। କିନ୍ତୁ ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏକ ଆଲର୍ଟ ଜାରି କରିଛନ୍ତି। ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବୋଲି କୁହାଯାଉଛି। ଦେଶର ସୁନାମଧନ୍ୟ ଲିଭର ସ୍ପେଶାଲିଷ୍ଟ ଡକ୍ଟର ଏସ୍.କେ. ସରିନ ଏକ ପଡକାଷ୍ଟରେ କୋଲ୍ଡଡ୍ରିଙ୍କସକୁ ନେଇ ବଡ଼ ଖୁଲାସା କରିଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ଏହା ପିଇବା ଦ୍ୱାରା ଲିଭର ଉପରେ ପ୍ରଭାବ ପଡ଼ିଥାଏ। ବିଶେଷ କରି ଫ୍ୟାଟି ଲିଭର ସମସ୍ୟା ଉପୁଜିପାରେ। କୋଲ୍ଡଡ୍ରିଙ୍କସରେ ଆର୍ଟିଫିସିଆଲ ଚିନି ରହିଥାଏ। ପ୍ରଥମ ହେଲା ଗ୍ଲୁକୋଜ ଏବଂ ଦ୍ୱିତୀୟଟି ହେଲା ଫ୍ରୁକ୍ଟୋଜ। ଶରୀରରେ ଅଧିକ ମାତ୍ରାରେ ଫ୍ରୁକ୍ଟୋଜ କ୍ଷତିକାରକ ହୋଇଥାଏ। ଅଧିକ ମାତ୍ରାରେ କୋଲ୍ଡଡ୍ରିଙ୍କସ୍ ପିଇବା ଦ୍ୱାରା ଲିଭର ଫ୍ରୁକ୍ଟୋଜକୁ ଫ୍ୟାଟରେ ପରିବର୍ତ୍ତନ କରିଥାଏ, ଯାହା ଲିଭରରେ ଜମା ହୋଇଯାଇଥାଏ। ଏହା ଫ୍ୟାଟି ଲିଭରର କାରଣ ହୋଇପାରେ। ଅନ୍ୟପଟେ ଓଜନ ମଧ୍ୟ ବୃଦ୍ଧି ପାଇଥାଏ, କାରଣ ଶରୀରରେ କ୍ୟାଲୋରି ମଧ୍ୟ ବୃଦ୍ଧି ପାଇଥାଏ। ଅଧିକ ପରିମାଣରେ ଚିନି ଶରୀର ପାଇଁ ଠିକ୍ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେଣୁ ଏହାର ବ୍ୟବହାର ସୀମିତ କରିବା ପାଇଁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।